ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ବିଶେଷ ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆଜି ହେଉଛି ଆମ ଦେଶ ଭାରତର ସ୍ୱାଧୀନତା ଦିବସ। ସେଥି ନିମନ୍ତେ ମୁଁ ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଜଣାଇ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା ଏବଂ ପ୍ରତିବର୍ଷ ଏହି ଦିନଟିକୁ ମନେ ପକାଇ ଆମେ ସ୍ୱାଧୀନତା ଦିବସ ପାଳନ କରିଥାଉ। ଖାଲି ଏହି ଦିବସଟିକୁ ପାଳନ କରିବା ଉଚିତ ନା ତାକୁ ନିଜ ଜୀବନରେ ନିଭେଇବା ଉଚିତ, ଦେଶ ପ୍ରତି କିଛି କର୍ତ୍ତବ୍ୟ ରହିବା ଉଚିତ, ସେ ବିଷୟରେ ଆଜି କିଛି ବିଶେଷ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଆଜି ଆମ ଦେଶ ଭାରତର ସ୍ୱାଧୀନତା ଦିବସ, ସେଥି ନିମନ୍ତେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ।
ଆଜି ପବିତ୍ର ସ୍ୱାଧୀନତା ଦିବସରେ ଭାରତର ଅଗଣିତ ଜନସମୂହଙ୍କୁ ଏବଂ ଏହି ସ୍ୱାଧୀନତା ଦିବସ ପାଇଁ ବା ସ୍ୱାଧୀନତା ପ୍ରାପ୍ତି ପାଇଁ ଯେଉଁ କ୍ରାନ୍ତିକାରୀମାନେ ବଳିଦାନ ଦେଇଛନ୍ତି, ସେମାନଙ୍କର ବଳିଦାନକୁ ସ୍ମରଣ କରି ମୁଁ ସମସ୍ତଙ୍କୁ ମୋର ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି ଏବଂ ରାଷ୍ଟ୍ରକୁ ମୁଁ ମଧ୍ୟ ମୋର ଶ୍ରଦ୍ଧା ଏବଂ ସମ୍ମାନ ଅର୍ପଣ କରୁଛି। ପ୍ରତ୍ୟେକ ରାଷ୍ଟ୍ର ତାର ସ୍ୱାଧୀନତା ଦିବସକୁ ମନେ ରଖେ ଏଇଥିପାଇଁ, ପରାଧୀନତା ଏକ ଶୃଙ୍ଖଳ, ମାନେ ଯେମିତି ହାତକଡ଼ି ହାତରେ ପଡ଼ିଥିଲେ ବନ୍ଦୀ ଜୀବନ ଯେମିତି, ସେମିତି ପରାଧୀନତା ଏକ ବନ୍ଦୀ ଜୀବନ।
ନିଶ୍ଚିତ ଭାବରେ ଆଜ୍ଞା।
ସ୍ୱ ଅଧୀନକୁ ଆସିବା, ପର ଅଧୀନରେ ରହିବା, ପରାଧୀନରୁ ତ ସ୍ୱାଧୀନ ହେବା ନା।
ସ୍ୱାଧୀନ ହେବା ଆଜ୍ଞା।
ଆମେ ଆମର ଦେଶରେ ରହିବା, କିନ୍ତୁ ଆମେ ଆମ କଥା ଚଳେଇ ପାରିବାନି, ଆମ କଥା କହିପାରିବା ନାହିଁ। ସେଥିପାଇଁ ସ୍ୱରାଜ୍ୟ ଶବ୍ଦର ପ୍ରଥମ ଉଦ୍ଘୋଷକ ଥିଲେ ମହର୍ଷି ଦୟାନନ୍ଦ ସରସ୍ୱତୀ, ଯେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା।
ପ୍ରତିଷ୍ଠାତା ଆଜ୍ଞା।
ସେ କହିଲେ, ସ୍ୱରାଜ୍ୟ ଆମର ଆମକୁ ଯେତେ ସୁଖ ସ୍ୱାଚ୍ଛନ୍ଦ୍ୟ ଦିଏ, ବିଦେଶୀ ଶାସନ ଯେତେ ମହନୀୟ ହେଲେ ବି ମଧ୍ୟ ସେମିତି ଆମକୁ ସୁଖ ଦିଏ ନାହିଁ। ତେଣୁ ସ୍ୱରାଜ୍ୟ ଆମର ଅଧିକାର। ତାକୁ ହିଁ ପରବର୍ତ୍ତୀ କ୍ଷେତ୍ରରେ ମହାତ୍ମାମାନେ କହିଲେ, ସ୍ୱରାଜ୍ୟ ଆମର ଜନ୍ମଗତ ଅଧିକାର, ତାକୁ ପାଳନ କରିବା ଉଚିତ। ଆମେ 1857 ମସିହାରୁ ଆରମ୍ଭ ହେଲା ସ୍ୱାଧୀନତା ସଂଗ୍ରାମ। ଆମେ ଲକ୍ଷ୍ୟ କରୁଛନ୍ତି ଯେଉଁ ସିପାହୀ ବିଦ୍ରୋହ ଅନ୍ୟାନ୍ୟଠୁ ଆରମ୍ଭ ହେଲା, କିନ୍ତୁ ସଫଳତା ପାଇଲେ 1947 ମସିହାରେ।
ଆଜ୍ଞା, ନିଶ୍ଚିତ।
ମାନେ 90 ବର୍ଷର ସଂଘର୍ଷ, କେତେ ଲକ୍ଷ କୋଟି ଲୋକଙ୍କର ବଳିଦାନ, ଜାଲିଆନାବାଗ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି କେତେ ସଂସାର ଯାଇଛି, ଦୁଃଖ ଯାଇଛି, ଏ ଦୁଃଖ ଯନ୍ତ୍ରଣାର ଫଳ ପାଇଲେ ଆମେ 1947 ମସିହା ଅଗଷ୍ଟ 15 ତାରିଖ ଦିନ।
ଅନେକ ପ୍ରକାର ଦୁଃଖ ସମସ୍ୟା ଭିତରେ।
ଆମ ଦେଶରୁ ଇଂରେଜମାନେ ବିଦାୟ ନେଲେ, ଆମେ ସ୍ୱାଧୀନ ହେଲେ, ଆମର ଦେଶର ପତାକା ଉର୍ଦ୍ଧ୍ୱରେ ଉଡ଼ିଲା। ଆମେ ଆମ ପତାକାକୁ ଉଡ଼େଇ ତା ତଳେ ପ୍ରାର୍ଥନା କଲେ, ହେ ମାତୃଭୂମି, ଆମେ ତୋର ସମ୍ମାନ ରକ୍ଷା କରିବା ପାଇଁ କଳ ବଳ କୌଶଳ ନୁହେଁ, ଆମର ତନ ମନ ଧନ ଦେଇ ତୋର ରକ୍ଷା କରିବୁ।
ଆଜ୍ଞା, ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ପ୍ରତ୍ୟେକ ବର୍ଷ ଏହି ଦିନଟିକୁ ସ୍ମରଣ କରି ଆମେ ସ୍କୁଲ, କଲେଜ, ଅଫିସ ଏମିତି ଅନେକ ସ୍ଥାନରେ ଏହି ଦିନଟିକୁ ପାଳନ କରିଥାଉ ସ୍ୱାଧୀନତା ଦିବସ ସ୍ୱରୂପ। ଅନେକ ପ୍ରକାର ବଡ଼ ବଡ଼ ବକ୍ତୃତା ମଧ୍ୟ ଏହି ଦିନ ଦିଆଯାଇଥାଏ। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଖାଲି ବକ୍ତୃତା ଦେବା ନା ନିଜ ମନ ମଧ୍ୟରେ ଦେଶ ପ୍ରତି କିଛି ଭକ୍ତି ସମ୍ମାନ ଆଣିବା ଜରୁରୀ? କ'ଣ କରିବା ନାଗରିକ ହିସାବରେ ଆମର ଉଚିତ, କ'ଣ କହିବେ?
ଦେଖନ୍ତୁ, ପରାଧୀନତା ଆମକୁ କଷ୍ଟ ଦେଉଥିଲା, ଆମେ ସ୍ୱାଧୀନକୁ ଆସିଲେ। ସ୍ୱାଧୀନ ଶବ୍ଦର ଅର୍ଥ କ'ଣ? ସ୍ୱେଚ୍ଛାଚାରିତା କି? ବର୍ତ୍ତମାନ ବହୁତ ମହନୀୟ ଲୋକ, ଯେଉଁମାନେ ଅନ୍ତତଃପକ୍ଷେ ବୟସ୍କ ଲୋକ ବିଶେଷ ଅଛନ୍ତି, ଯେଉଁମାନେ ପୁରୁଣା ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନେ ଦେଶର ଏ ଅବସ୍ଥାକୁ ଦେଖି ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛନ୍ତି। କାରଣ ଦେଶରେ ବର୍ତ୍ତମାନ ଯେମିତି ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, ମାନେ ଯେଉଁ ଲାଞ୍ଚ, ମିଛ, ଦ୍ୱାଚୋରି, ଠକାମି ଏ ଚାଲିଛି, ଏ ସ୍ୱାଧୀନତା ଠାରୁ ସ୍ୱାଧୀନତା ପ୍ରାପ୍ତି ପରେ ଆମକୁ ଯେମିତି ଆହୁରି ଏକ ଦୁଃଖକୁ ନେଲା ଭଳି ଲାଗୁଛି।
ନିଶ୍ଚିତ ଭାବରେ ଆଜ୍ଞା।
କିନ୍ତୁ ଆମ ଦେଶର ମହାତ୍ମାମାନଙ୍କର ସେଭଳି ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ଥିଲା ଆମ ଦେଶକୁ ଏକ ଯେଉଁ ଦେଶର ଗୌରବ ଥିଲା, ଏ ଭାରତ ଦେଶର ଗୋଟେ ଗୌରବ ଥିଲା, ଏତଦ୍ ଦେଶ ପ୍ରସୂତସ୍ୟ ସକାଶାତ ଅଗ୍ରଜନ ମନଃ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରଣ ପୃଥିବ୍ୟାମ ସର୍ବମାନବା। ପୃଥିବୀର ସମସ୍ତ ମାନବଗଣ ଦେଶକୁ ଚରିତ୍ର ଶିକ୍ଷା କରିବାକୁ ଆସୁଥିଲେ। ନାଲନ୍ଦା, ତକ୍ଷଶିଳା ଆଦି ବିଶ୍ୱବିଦ୍ୟାଳୟ ଥିଲା, ଯେଉଁ ବିଶ୍ୱବିଦ୍ୟାଳୟରେ ଲୋକଙ୍କୁ ଚରିତ୍ର ଶିକ୍ଷା ଦିଆଯାଉଥିଲା। ସେଇଭଳି ଗୋଟେ ଚରିତ୍ର ଗଠନର ଦେଶ ଭାରତ ଥିଲା। ଏ ଭାରତ ଆଧ୍ୟାତ୍ମିକତାର ଦେଶ, ଯେଉଁଠି ରାମ, କୃଷ୍ଣ, ମହାତ୍ମା, ସମସ୍ତ ମହାତ୍ମା ଜନ୍ମ ହେଇଥିଲେ, ସମସ୍ତଙ୍କ ଜନ୍ମ ଏଇଠି ହେଉଥିଲା।
ମହାପୁରୁଷମାନଙ୍କର ଜନ୍ମ।
ଏଇଠି କପିଳ, କଣାଦ, ପତଞ୍ଜଳି ସମସ୍ତେ ଦର୍ଶନ ଶାସ୍ତ୍ର ଲେଖିଥିଲେ। ଏଇଠି ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା ନିଜର ସମାଧିସ୍ଥ ଅବସ୍ଥାରେ ବେଦକୁ ଦର୍ଶନ କରିଥିଲେ। ଏଇ ଦେଶରେ ଏକ ସ୍ୱତନ୍ତ୍ର ମହତ୍ତା ଅଛି। ଲୋକ ଆସୁଥିଲେ ଏଠି ଧର୍ମ ଶିକ୍ଷା କରିବା ଉଦ୍ଦେଶ୍ୟରେ। ଏଇ ଦେଶର କିଛି ଲୋକଙ୍କର ସ୍ୱାର୍ଥପରତା ପାଇଁ ଦେଶ ପରାଧୀନ ହେଲା। ଆପଣ ଅନୁଭବ କରିପାରିବେନି, ଜଣେ ବିଦେଶୀ ଶାସକ ବାରମ୍ବାର ବାରମ୍ବାର ସଂଘର୍ଷ କରିସାରିଲା ପରେ ଯେତେବେଳେ ପରାଧୀନ ହେଲା, ପଚାରିଲା, କହିଲେ, ରାଜାର ଦୁର୍ବଳତା କ'ଣ? ସେ କହିଲେ, ରାଜାର ଦୁର୍ବଳତା ହେଉଛି ଭବାନୀ ମନ୍ଦିରର ପତାକା। ଭବାନୀ ମନ୍ଦିରର ପତାକା ଯଦି ଖୁବ୍ ଜୋରରେ ଉଡ଼ୁଥିବ, ଏ ରାଜାକୁ କେହି ପରାସ୍ତ କରିପାରିବେ ନାହିଁ। ଯଦି ଆପଣ କୌଣସି ଲୋକ ଲଗେଇ ଭବାନୀ ମନ୍ଦିରର ପତାକାଟାକୁ ତଳମୁହାଁ କରିଦେବେ, ରାଜା ସ୍ୱତଃ ଦୁର୍ବଳ ହେଇଯିବ। ଗୋପୀନାଥ ପଣ୍ଡିତ ବୋଲି ଜଣେ ବିଦ୍ୱାନ, ଜଣେ ଲୋକ ଯେ ସ୍ୱାର୍ଥପରତ ଭାବରେ ଅନ୍ୟମାନଙ୍କ ଠାରୁ ସ୍ୱର୍ଣ୍ଣ ମୁଦ୍ରା ରାଜ୍ୟ ଅଧା ରାଜ୍ୟ ପାଇବାର ଲୋଭରେ ଏ କାମ କରିବା ପାଇଁ ପ୍ରସ୍ତୁତ ହେଲା। ଲୋକ ଲଗେଇ ମନ୍ଦିରର ପତାକାକୁ ତଳୁ କରିଦେଲା। ତାପରଦିନ ରାଜା ସ୍ୱୟଂ ଦୁର୍ବଳ ହେଇଗଲେ। ଭାବିଲେ, ମା ମୋ ଉପରେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଶକ୍ତି ସାମର୍ଥ୍ୟ ନଷ୍ଟ ହେଇ ଯେମିତି ବିଦେଶୀ ଶାସକ ଆମ ଉପରେ ଆକ୍ରମଣ କଲେ। ଏମାନେ ଆସିଥିଲେ ଧନ ପାଇଁ। ଆମର ଯେଉଁ ମୁସଲିମ ଶାସନ ହେଉଥିଲା, ସେତେବେଳେ ଆମକୁ ଧନ ପାଇଁ ଏମାନେ ଆସିଥିଲେ। ପରବର୍ତ୍ତୀ ଇଂରେଜମାନେ ବ୍ୟବସାୟୀ ଛଳରେ ଆସିଲେ। ବ୍ୟବସାୟୀ କରୁ କରୁ ଆମ ଭିତରେ ବର୍ତ୍ତମାନ ଆମର ସ୍ଥାନ ଅଧିକାର କଲେ, ଆମର ଜନମାନଙ୍କୁ ଅଧିକାର କଲେ, ଆମ ନଗର ଅଧିକାର କଲେ, ଶାସନ ଭାର ନେଲେ। ନେଇ ସେମାନେ ଆମର କ'ଣ କଲେ ଜାଣିଛନ୍ତି? ସବୁଠାରୁ ବଡ଼ କଥା, ଏ ଦେଶକୁ ପରାଧୀନ କଲେ ଦୁଃଖ ନଥିଲା, କିନ୍ତୁ ପରାଧୀନ କଲାବେଳେ ଆମର ଜ୍ଞାନରେ ପରାଧୀନ କରିଦେଲେ।
ଯେପରିକି?
ଯେପରିକି ସେମାନେ ଚିନ୍ତନ କଲେ, ଏ ଦେଶରେ ବେଦ ବେଦାନ୍ତ ଥିବା ପର୍ଯ୍ୟନ୍ତ, ବେଦ ଉପନିଷଦ ଦର୍ଶନ ଶାସ୍ତ୍ର ଥିବା ପର୍ଯ୍ୟନ୍ତ ଏ ଲୋକଙ୍କ ଭିତରୁ ପରାଧୀନତାକୁ ଆମେ ମାନେ ସ୍ୱାଧୀନତାର ଶବ୍ଦକୁ ଆମେ ହଟେଇ ପାରିବୁ ନାହିଁ। ଏମାନେ ଯେଉଁଠି ହେଲେ ବି ଏ ଦେଶରେ ପ୍ରତାପ ଚନ୍ଦ୍ର ଘାସର ରୁଟି ଖାଇକି ଦେଶକୁ ସ୍ୱାଧୀନତା କଲେ। ଭଗତ ସିଂ ଫାଶୀକୁ ଯିବା ଦିନ ଯେତେବେଳେ ଯଜ୍ଞ ପ୍ରବଚନ ବ୍ୟାୟାମ କରିକି ଯାଉଛନ୍ତି, ତାକୁ ସେତେବେଳେ ପଚାରିଲା ଆପଣଙ୍କର ପୋଲିସ ନାଇଁ ଯେଉଁ ଜେଲ୍ ସୁପରିଟେଣ୍ଡେଣ୍ଟ ପଚାରିଲେ, କହିଲେ, ତମେ 11ଟା ବେଳେ ତମର ଫାଶୀ ଦିଆଯିବ, ତମେ କ'ଣ ବ୍ୟାୟାମ କରୁଛ? କହିଲେ, ଆମ ଦେଶରେ ପୁନର୍ଜନ୍ମକୁ ବିଶ୍ୱାସ କରାଯାଏ, ମରିଗଲା ପରେ ଜନ୍ମ ନ ହବୁ ଏ କଥା ନାହିଁ। ମୁଁ ବ୍ୟାୟାମ କରୁଛି, ମୋର ଶକ୍ତି ସାମର୍ଥ୍ୟ ଅଞ୍ଚଳ ମାନେ ସଂଗ୍ରହ କରୁଛି, ମରିଗଲା ପରେ ପୁଣି ଜନ୍ମ ନେଇ ପୁଣି ତମକୁ ବିରୁଦ୍ଧରେ ଲାଗିବ ବୋଲି। ଆପଣ ଚିନ୍ତା କରନ୍ତୁ। ଏଇ ଦେଶରେ ମାନେ ଗୋଟେ ଦେଶକୁ ସେମାନେ ଭାବୁଥିଲେ ଜୀବନ୍ତ ବୋଲି, ଦେଶକୁ ମା ଠାରୁ ଅଧିକ ଭଲ ପାଉଥିଲେ, ମା ଓ ମାତୃଭୂମିକୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, କଥାରେ ନୁହେଁ। ଏମାନେ ଜନନୀ ଠାରୁ ଜନ୍ମଭୂମିକୁ, କାହିଁକିନା ଜନନୀ 9 ମାସ ଧାରଣ କରୁଥିଲା, ଜନ୍ମଭୂମି ଜୀବନ ସାରା ଧାରଣ କରୁଥିଲା। ଜନ୍ମଭୂମିକୁ ଜୀବନ୍ତ ବୋଲି ମାନେ ଭାବୁଥିଲେ।
ନିଶ୍ଚିତ ଭାବରେ ପଣ୍ଡିତଜୀ, ଅନେକ ମାନେ ଅନେକ ବୀର ମହାପୁରୁଷମାନେ ନିଜ ସ୍ୱାର୍ଥର ତ୍ୟାଗ କରି ନିଜ ପ୍ରାଣର ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନ କରାଇଥିଲେ। ମୋର ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ ଯେ ସେଇ ଯେଉଁ ସ୍ୱାଧୀନତାକୁ ଆମେ ମନେ ପକାଇ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମାଜରେ ମଧ୍ୟ ବହୁ ପ୍ରକାର ବ୍ୟଭିଚାର ହେଉଛି, ଶିଶୁମାନଙ୍କୁ ସବୁ ଜାଗାରେ ରଖି କାମ କରାଯାଉଛି, ଶିଶୁମାନଙ୍କୁ ଘରେ ହେଉ ବାହାରେ ହେଉ ସେମାନଙ୍କୁ ଖଟାଯାଉଛି, ତ ଇଏ କେଉଁ ପ୍ରକାର ସ୍ୱାଧୀନତା, କ'ଣ କହିବେ ଆପଣ?
ଦେଖନ୍ତୁ, ସ୍ୱାଧୀନତାକୁ ପ୍ରାପ୍ତି ହୋଇସାରିଲା ପରେ ଯେଉଁମାନେ ସ୍ୱାଧୀନ ଦେଶର ମାନେ ମଙ୍ଗ ଧରିଲେ, ରାଷ୍ଟ୍ରନାୟକ ହେଲେ, ସେମାନେ ରାଷ୍ଟ୍ର କଥାକୁ କମ୍ ଚିନ୍ତା କଲେ, ନିଜ ସ୍ୱସ୍ୱାର୍ଥକୁ ବେଶୀ ଚିନ୍ତା କଲେ।
ନିଶ୍ଚିତ ଭାବେ।
ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଚିନ୍ତନ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର ନିର୍ବାଚନକୁ ଆମେ ଲକ୍ଷ୍ୟ କରିବା। ନିର୍ବାଚନ ବର୍ତ୍ତମାନ କେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ଚିନ୍ତନ କରିବା। ଯେଉଁମାନଙ୍କ ନାଁରେ ଅନେକ ମାନେ ଦୋଷ ଦୁର୍ବଳତା ଅଛି, ଅନେକ କେସ୍ ଅଛି, ଅନେକ କେସ୍ ଅଛି। ଜଣେ ଭଦ୍ରଲୋକ, ମହାତ୍ମା ଲୋକ ବର୍ତ୍ତମାନ ଦେଶର ସ୍ୱାଧୀନ କୁଆଡ଼େ ଗଲେ ସେ ଲୋକ ଯେଉଁମାନଙ୍କୁ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମେ ଚିନ୍ତନ କରିବା, ଯେଉଁମାନେ ଥିଲେ ଲୌହ ସମ୍ରାଟ ବୋଲି ଯାହାକୁ ଲୁହାର ବୋଲି କହୁଥିଲେ, ଆମେ ଲୁହାର ମଣିଷ ବୋଲି କହୁଥିଲେ, ଲୌହ ମାନବ କହୁଥିଲେ। ସେଇଭଳି ଅନେକ ଜିନିଷକୁ ମୁଁ ଚିନ୍ତନ କରୁଛି, ଆପଣଙ୍କୁ ସେ ସମୟର କଥା ମନେ ପକାଉଛି। କାହାନ୍ତି ସେ ମନ୍ତ୍ରୀ, କାହାନ୍ତି ସେ ଲୋକ ଯେଉଁମାନେ ରାଷ୍ଟ୍ରକୁ ଭଲ ପାଇକି ଆସୁଥିଲେ, ସେମାନେ କେବେ ନିଃସ୍ୱାର୍ଥ ଚିନ୍ତନ କରୁନଥିଲେ। ଆପଣ ଜାଣିଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ସମୟରେ ଗୋଟାଏ ବସ୍ତ୍ର ଦୋକାନକୁ ଗଲେ, ମାନେ ଗୋଟେ ଅତ୍ୟନ୍ତ ବଡ଼ ମାନେ ଯେଉଁ ଲୁଗା ଦୋକାନର ଉଦ୍ଘାଟନ କରିବା ଉଦ୍ଦେଶ୍ୟରେ ଗଲେ। ଆସିଲା ବେଳେ ସେ ଲୁଗା ଦୋକାନୀ ନିଜର ତାଙ୍କ ପତ୍ନୀ ପାଇଁ ଗୋଟେ ଶାଢ଼ୀଟିଏ ମାନେ ଯୋଗାଡ଼ କରିକି ଦେଲା। ମନ୍ତ୍ରୀ ପଚାରିଲେ, ଏ ଶାଢ଼ୀର ଦାମ କେତେ? ସେତେବେଳେ କହିଲେ ସେ 1100 ଟଙ୍କା। ସେଇ ସମୟରେ କହିଲେ, ଏଡ଼େ ବଡ଼ ଶାଢ଼ୀ ପିନ୍ଧିବା ଭଳି ଅଧିକାର ଆମମାନଙ୍କର ନାହିଁ। ସେ କହିଲେ, ନାଇଁ ଆଜ୍ଞା, ଆପଣଙ୍କୁ ଦାମ କିଏ ମାଗୁଛି, ଆମେ ତ ଯେତେବେଳେ ଖାଲି ଦେବୁ। କହିଲେ, ନାଇଁ, ଦେଶର ପ୍ରଧାନମନ୍ତ୍ରୀ ମୁଁ ଯଦି ଏଇଭଳି ବସ୍ତ୍ର ପିନ୍ଧିବି ଅନ୍ୟମାନେ କ'ଣ କରିବେ? ଚିନ୍ତନ କରିପାରୁଛନ୍ତି? ମୁଁ ଯଦି ଏଇଭଳି ବସ୍ତ୍ର ପିନ୍ଧିବି ତାହେଲେ ଅନ୍ୟମାନେ ଅନୁକରଣ କରିବେ ନା।
ଅତ୍ୟଧିକ ଉଚ୍ଚ ଚିନ୍ତାଧାରା।
କେଡ଼େ ଚିନ୍ତାଧାରା ଲୋକ ଚିନ୍ତା ମାନେ ମୋର କହିବା କଥା, ସେ ଲୋକମାନଙ୍କର ଅଭାବ ବର୍ତ୍ତମାନ ଘଟିଗଲା। ବର୍ତ୍ତମାନ ରାଷ୍ଟ୍ରର ସମ୍ପତ୍ତିକୁ ନିଜର ସମ୍ପତ୍ତି କରିବା ପାଇଁ କଳେ ବଳେ କୌଶଳେ ଆମେ ଚିନ୍ତନ କଲେ।
ଆମେ ଇଂରେଜମାନଙ୍କୁ ନିଜ ଦେଶରୁ ଆମେ ବିତାଡ଼ିତ କରିଦେଲେ, କିନ୍ତୁ ଆମେ ନିଜେ ନିଜ ଦେଶର ନିଜ ଲୋକମାନଙ୍କ ପାଖରେ ପରାଧୀନ ଭାବରେ ଚଳୁଛନ୍ତି। ଏପରି କାହିଁକି?
ତାଙ୍କୁ ତ ତଡ଼ିବା ପାଇଁ ଆମେ କେତେ ସ୍ୱାଧୀନତା ସଂଗ୍ରାମ କଲେ, କିନ୍ତୁ ନିଜର ଲୋକଙ୍କୁ ତଡ଼ିବା ପାଇଁ ବର୍ତ୍ତମାନ କି ଗୋଟେ ସଂଗ୍ରାମ ଆବଶ୍ୟକ।
ଏଇଟା ଦୁଃଖ।
ଯେଉଁମାନେ ଦେଶକୁ ଲୁଟ୍ କରୁଛନ୍ତି, ଯେଉଁମାନେ ଦେଶକୁ ବର୍ତ୍ତମାନ ବିଭିନ୍ନ ପ୍ରକାର ଦେଶରେ ସମାଜକୁ ନଷ୍ଟ କରୁଛନ୍ତି, ଯେଉଁମାନେ ସମାଜରେ ଦ୍ୱାହି ଦେଇ ବର୍ତ୍ତମାନ ସମାଜରେ ଅନେକ ଆପଣ ଦେଖିବେ କଳାଧନ ଲୁଣ୍ଠନ କରିବା, ଅନେକ କେତେ ପ୍ରକାର କଥା ସମାଜରେ ଚାଲିଛି।
ନିଶ୍ଚିତ।
କାହିଁକି କଥା ଚାଲୁଛି? ତାର ମୋଟ କଥା ହେଉଛି, ରାଜନୀତି ବର୍ତ୍ତମାନ ଯାହା ହେଇଛି ଏକ ଶ୍ରେଷ୍ଠ ନୀତି ନ ହେଇ ରାଜନୀତି ବର୍ତ୍ତମାନ ଏକ ଭ୍ରଷ୍ଟ ନୀତିରେ ପରିଣତ ହେଇଛି। ରାଜନୀତିରେ ବର୍ତ୍ତମାନ କେହି ବିନା ପଇସାରେ, ବିନା ମଦ ମାଂସରେ ବର୍ତ୍ତମାନ ନିର୍ବାଚନ ଜୟ କରିପାରିବେ ନାହିଁ। କିନ୍ତୁ ଦେଶର ଶିକ୍ଷା ତାହା ନଥିଲା। ଦେଶର ଲୋକେ ନିର୍ବାଚନ ସେବା କରିବା ପାଇଁ ନିର୍ବାଚିତ ହେଉଥିଲେ। ଅନେକ ରାଷ୍ଟ୍ର, ଅନେକ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ମଧ୍ୟ ମୂଲ୍ୟ ନେବା ପାଇଁ ଇଚ୍ଛା କରୁନଥିଲେ। ରାଷ୍ଟ୍ରର ସେବା କରିବୁ, ତା ପାଇଁ ପୁଣି ପଇସା ନେବୁ?
ନିଶ୍ଚିତ ଭାବରେ ପଣ୍ଡିତଜୀ, ଅନେକ ବର୍ଷର ସ୍ୱାଧୀନତା ପରେ ମଧ୍ୟ ଏହା ଏକ ଦୁଃଖର ବିଷୟ ଯେ ଆମେ ଆମ ନିଜର ମନର କଥାକୁ ଖୋଲିକି ଅନେକ ସ୍ଥାନରେ କହିପାରୁନୁ। ଯେଉଁଠି ଉଚ୍ଚ ପଦପଦବୀ ବ୍ୟକ୍ତି ଅଛନ୍ତି, ଆମେ ସେମାନଙ୍କ ଆଗରେ ଯେଉଁ ଭୁଲ କରୁଛନ୍ତି ସେମାନେ, ଯେଉଁ ପାପ କରୁଛନ୍ତି ସେମାନେ, ତାକୁ ମଧ୍ୟ ଖୋଲିକି କହିପାରୁନୁ। ଏମିତି କ'ଣ ପାଇଁ? ଏଇ ପରାଧୀନତାକୁ ଆମେ କେତେ ଦିନ ନିଜ ଭିତରେ ରଖିବା? କ'ଣ କହିବେ?
ସେ ପରାଧୀନତା ଥିଲା ଅତ୍ୟାଚାର ପ୍ରଧାନତା, ଇଏ ହେଉଛି ନିଜର ଲୋକଠାରୁ ପରାଧୀନତା ବର୍ତ୍ତମାନ।
ନିଶ୍ଚିତ ଭାବରେ।
ଆମେ ବାହାର ଲୋକଙ୍କ ଠାରୁ ପରାଧୀନତା ଥିଲେ ଚିନ୍ତନ କଲେ ବାହାର ଲୋକଙ୍କୁ ବାହାର କରିଦେବା, କିନ୍ତୁ ମୋ ଘର ଭିତରେ ଶତ୍ରୁ ବର୍ତ୍ତମାନ, ତାକୁ ବାହାର କରିବା କେମିତି?
କେମିତି କରିବା ଆଜ୍ଞା।
ଏଇ ଯୋଉ କଥାକୁ ଚିନ୍ତନ କରିବା ଦରକାର। ରାଷ୍ଟ୍ର ବର୍ତ୍ତମାନ ଯେଉଁ ମାନେ ସମସ୍ୟା ଭିତରେ ଗତି କରୁଛି, ବର୍ତ୍ତମାନ ସଚେତନ ବ୍ୟକ୍ତିମାନଙ୍କର ବର୍ତ୍ତମାନ ଆଗକୁ ଆସିବାର ଅଛି।
ସମସ୍ୟା ଦଉଛି, ଆଜ୍ଞା।
ସଂଗଠନ ବର୍ତ୍ତମାନ ସେମିତି ଦରକାର ରାଷ୍ଟ୍ରକୁ ନିୟନ୍ତ୍ରଣ କରିବା ପାଇଁ, ରାଷ୍ଟ୍ରକୁ ଠିକ ମାର୍ଗରେ ଆଣିବା ପାଇଁ। ରାଷ୍ଟ୍ର ବର୍ତ୍ତମାନ ଯେଉଁ ସମସ୍ୟା ଦେଇ ଗତି କରୁଛି, ବର୍ତ୍ତମାନ ଲାଞ୍ଚଖୋର, ମିଛୁଆ, ବଦମାସିଆ ଲୋକମାନେ ଯେଉଁମାନେ ବର୍ତ୍ତମାନ ଶାସନର ମଙ୍ଗ, ଶାସନର ମଙ୍ଗ ସେ ଧରିଲେ ଶାସନ କେମିତି ଚାଲିବ? ଚାଣକ୍ୟ ଲେଖିଛନ୍ତି, ଶାସ୍ତ୍ରକାର ଲେଖିଛନ୍ତି, ରାଜ୍ଞୀ ଧର୍ମିଣୀ ଧର୍ମିଷ୍ଠା ପାପେ ପାପା ସମେ ସମା ରାଜାନମ ଅନୁବର୍ତ୍ତନ୍ତେ ଯଥା ରାଜା ତଥା ପ୍ରଜା। ରାଜା ଯଦି ଧାର୍ମିକ ହେବ, ପ୍ରଜାମାନେ ଧାର୍ମିକ ହେବେ।
ନିଶ୍ଚିତ ଭାବରେ।
ରାଜା ଯଦି ପାପାଚାରୀ ହେବ, ପ୍ରଜାମାନେ ପାପାଚାରୀ ହେବେ। ରାଜାମାନେ ସମାନ ଅର୍ଥ ଧର୍ମରେ ଯେତିକି ଅଧର୍ମ ସେତିକି କରିବ, ତାହେଲେ ପ୍ରଜାମାନେ ତାହା ହିଁ କରିବେ। ରାଜାନଂ ଅନୁବର୍ତ୍ତନ୍ତେ, ସବୁବେଳେ ରାଜାଙ୍କୁ ଲୋକେ ପ୍ରଜାମାନେ ଅନୁକରଣ କରନ୍ତି। ରାଜକୀୟ ଧର୍ମ ଯଦି ସେୟା ହେବ, ଆଜି କୌଣସି ଜଣେ ଜନପ୍ରତିନିଧି ଗ୍ରାମାଞ୍ଚଳକୁ ଗଲାବେଳେ ନିଜର ଆହୁରି କିଛି 10-12ଟା ଲୋକଙ୍କୁ, 50, 10-50 ଲୋକଙ୍କୁ ନେଇକି ଯାଉଛି। କାହିଁକି ନା ତାକୁ ଲୋକେ ହୁଏତ ଗାଳିମନ୍ଦ ଦେଇପାରିବେ, ମାନେ ତାକୁ ଅତ୍ୟାଚାର କରିବେ, ସେଥିପାଇଁ ସେ ସୁରକ୍ଷିତ କିଛି ଲୋକମାନଙ୍କ ଦ୍ୱାରା ଯାଉଛି।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସମାଜରେ ଯିଏ ଶାସନ କରୁଛି ସିଏ ଶୋଷଣ କରୁଛି। ତ ଆମେ ତାକୁ ସେଇ ପଦବୀରେ ବସେଇ ଦେଇଛୁ, ଆମର ଭୁଲ ସେଇଟା, କିନ୍ତୁ ଆମେ କିଛି ମାନେ ନିଜର ସାବ୍ୟସ୍ତ କରିପାରୁନୁ।
ବେଳେ ବେଳେ ମୁଁ ବେଳେ ବେଳେ ମୁଁ ଆଶ୍ଚର୍ଯ୍ୟ ହୁଏ। ଆଚ୍ଛା, ଯେଉଁମାନେ ଆମକୁ ଦେଶକୁ ଶାସନ କରିବାକୁ ଯାଉ, ସେମାନେ ଶିକ୍ଷାଗତ ଯୋଗ୍ୟତା କ'ଣ? ସେମାନଙ୍କ ସମାଜ କ୍ଷେତ୍ରରେ ମାନେ ସେବା କରିବାର ଅଭିଜ୍ଞତା କ'ଣ? ଆମେ ଚିନ୍ତନ କରିବା। ଯାହାକୁ ସେବକ ଭାବରେ ପ୍ରତିନିଧି ଆମେ ବାଛିବା, ଆମେ ଯେଉଁମାନେ ବାଛୁଛେ ଇଞ୍ଜିନିୟର, ଡକ୍ଟର, ପଣ୍ଡିତ, ବିଦ୍ୱାନ ଯେଉଁମାନେ ଅଛନ୍ତି ବାଛୁଛେ, ଆମେ କେଉଁମାନଙ୍କୁ ବାଛୁଛେ? ଆମେ ବାଛିବା ପୂର୍ବରୁ ଚିନ୍ତନ କରିବା ଦରକାର। ଆଉ ବାଛି ଦେଇ ସାରିଲା ପରେ ସେ ଆମ ଉପରେ ଅତ୍ୟାଚାର କରିବେ। ସେମାନେ ତ ପ୍ରଥମେ ଆମକୁ ନମସ୍କାର କରନ୍ତି ଏବଂ ଆମେ ପାଇଗଲା ପରେ ସେମାନଙ୍କୁ ନମସ୍କାର କରିବାକୁ ମଧ୍ୟ ସମୟ ମିଳେନି, ତାଙ୍କୁ ସଦର୍ଶନ ମିଳେନି। ଆମେ ସେଇମାନଙ୍କୁ ନିର୍ବାଚନ କରୁ। ନିର୍ବାଚନର ପଦ୍ଧତି ବର୍ତ୍ତମାନ ବଦଳିଛି। ଦେଶର ବର୍ତ୍ତମାନ ରାଷ୍ଟ୍ରରେ କେତେ ଥର ଆଇନ ବଦଳୁଛି। କାହିଁକି ଆଇନ ବଦଳୁଛି? ନା ମୋତେ ସୁହାଉ ନାହିଁ, ମୁଁ ବଦଳେଇ ଦେବି, ମୋତେ ଠିକ୍ ଲାଗୁନି, ମୁଁ ବଦଳେଇ ଦେବି। ରାଷ୍ଟ୍ରକୁ ଭଲ ଲାଗୁଛି ବଦଳେଇବି, ସେ କଥା ଚିନ୍ତନ କରାଯାଉନି।
ପଣ୍ଡିତଜୀ, ଆପଣ ଯେଉଁ କହୁଥିଲେ ଯେ ଅନେକ ବୀର ମହାପୁରୁଷମାନେ ନିଜ ପ୍ରାଣତ୍ୟାଗ କରିଛନ୍ତି ଆମ ଦେଶର ସ୍ୱାଧୀନତା ପାଇଁ, କିନ୍ତୁ ପ୍ରକୃତରେ ମୋର ଆପଣଙ୍କୁ ଏଠି ପ୍ରଶ୍ନ ହେଉଛି, ସ୍ୱାଧୀନତାର ପ୍ରକୃତ ମୂଲ୍ୟ କ'ଣ? ଆମେ କ'ଣ ତାକୁ ବୁଝୁଛୁ? ଆମେ ପାଳନ କରୁଛୁ ନିଶ୍ଚିତ ରୂପେ ସ୍ୱାଧୀନତା ଦିବସ ରୂପକୁ, କିନ୍ତୁ ସ୍ୱାଧୀନ ରହିବା, ସ୍ୱାଧୀନତାକୁ ଅନୁଭବ କରିବା, ସ୍ୱାଧୀନତାର ପ୍ରକୃତ ମୂଲ୍ୟ କ'ଣ କହିବେ ଆପଣ?
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଛଳରେ ଆପଣଙ୍କୁ ବୁଝାଉଛି। ଗୋଟେ ଅଫିସକୁ ଆମେ ଗଲେ ଅନେକ କର୍ମଚାରୀ ଦେଖନ୍ତି, ଜୁନିୟର କ୍ଲର୍କ, ସିନିୟର କ୍ଲର୍କ, ମାନେ ସେକ୍ସନ ଅଫିସର, ମାନେ ଆସିଷ୍ଟାଣ୍ଟ ଅଫିସର, ବଡ଼ ଅଫିସର, ଏମିତି ବିଭିନ୍ନ ଅଫିସର ଦେଖନ୍ତି। ଆଚ୍ଛା, ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରିବାରେ ସ୍ୱାଧୀନ ନା ପରାଧୀନ?
ସ୍ୱାଧୀନ ହେବା ଉଚିତ।
ଉଚିତ ନୁହେଁ, ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରିବାରେ ସ୍ୱାଧୀନ, କିନ୍ତୁ ସେଇ ଅନୁଷ୍ଠାନର ନିୟମରେ ସେମାନେ ପରାଧୀନ ନା ସ୍ୱାଧୀନ?
ପରାଧୀନ, କାରଣ ଜଣଙ୍କ ମାନେ ତଳେ ସେମାନେ କାମ କରୁଛନ୍ତି,
ଗୋଟେ ମୁଖ୍ୟ ଉଦ୍ଦେଶ୍ୟରେ ଆମେ ସମସ୍ତେ ସ୍ୱାଧୀନ, କିନ୍ତୁ ଗୋଟେ ନିୟମରେ ପରାଧୀନ ନା?
ନିଶ୍ଚିତ ଭାବରେ।
ଆମେ ଆମ କର୍ମ କରିବାରେ ସ୍ୱାଧୀନ। ମୁଁ କାଗଜପତ୍ର ଠିକ ନହେଲେ ତା ଫାଇଲଟାକୁ ପଠେଇବି ନାହିଁ, ଏଥିରେ ମୁଁ ସ୍ୱାଧୀନ। କିନ୍ତୁ ଲାଞ୍ଚ ମିଛ ନେବା ବେଳେ, ଚିନ୍ତନ କଲାବେଳେ ମୁଁ ଚିନ୍ତନ କରିବା ଉଚିତ, ଏଇଟା କ'ଣ ମୋର ଅଫିସର କିମ୍ବା ମୋ କର୍ମଚାରୀମାନଙ୍କର ବା ମୋ ରାଷ୍ଟ୍ରର ନିୟମ କି?
ରାଷ୍ଟ୍ର ମଙ୍ଗଳ ଉଦ୍ଦେଶ୍ୟରେ ହେଉଛି କି? କିନ୍ତୁ ସେଟା ଚିନ୍ତା କରୁନାହାନ୍ତି।
ସ୍ୱାଧୀନ ନା ସ୍ୱେଚ୍ଛାଚାରୀ?
ସେଠି ସ୍ୱେଚ୍ଛାଚାରୀ ନିଶ୍ଚିତ।
ସ୍ୱେଚ୍ଛାଚାରୀ। ସ୍ୱାଧୀନତା ଶବ୍ଦର ଅର୍ଥ ସ୍ୱେଚ୍ଛାଚାରୀ।
ସ୍ୱେଚ୍ଛାଚାରିତା ନୁହେଁ ଆଜ୍ଞା। ମୋର ଏଇ କ୍ଷେତ୍ରରେ ଆପଣଙ୍କୁ ପ୍ରଶ୍ନ, ଆପଣ ଯେଉଁ ସ୍ୱେଚ୍ଛାଚାରିତା କଥା କହିଲେ, ପ୍ରାୟତଃ ଆମେ ସମାଜରେ ଦେଖୁଛନ୍ତି ସ୍ୱାଧୀନତାକୁ ସ୍ୱେଚ୍ଛାଚାରିତା ସ୍ୱରୂପ ନିଆଯାଇଛି, ଯେମିତିକି ନିଜ ଇଚ୍ଛା ଅନୁସାରେ ପବ୍ଲିକ ପ୍ଲେସ୍ରେ ମଦ ପିଇବା, ଖରାପ କାର୍ଯ୍ୟ କରିବା, ଖରାପ ଭାଷାର ପ୍ରୟୋଗ କରିବା, ଲୋକମାନେ ଆକୁ ସ୍ୱାଧୀନତା ବୋଲି ଭାବୁଛନ୍ତି। ସେମାନେ ବହୁତ ପ୍ରକାର ମନ ଇଚ୍ଛା କାମ କରୁଛନ୍ତି। ତ କ'ଣ ପ୍ରକୃତରେ ଏହା ସ୍ୱାଧୀନତାର ମୂଲ୍ୟ? କ'ଣ କହିବେ ଆପଣ?
ଦେଖନ୍ତୁ, ଯେତେବେଳେ ଅନ୍ୟାୟ ଲୋକମାନଙ୍କର ସଂଖ୍ୟା ବଢ଼ିଯାଏ, ମାନେ ଅନ୍ୟାୟ ଲୋକମାନେ ଯେତେବେଳେ ଶାସନ ଗାଦିରେ ବସନ୍ତି, ସେ ଦେଶରେ ଆମେ କ'ଣ ଆଶା କରିବା? ତେଣୁ ଆମକୁ ଆଶା କରିବାର ବର୍ତ୍ତମାନ ପଡ଼ୁଛି, ଯେଉଁଠି ଯେଉଁଠି ତ୍ରୁଟି ବିଚ୍ୟୁତି ହେଉଛି, ଯେତେବେଳେ ଡାୟର, ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଡାୟର ଯେତେବେଳେ ଗୁଳି ଚଳାଇବାକୁ କହିଲା, ମାନେ ହଜାର ହଜାର ଲୋକମାନଙ୍କର ଶବ ସହି ସାରିଲା ପରେ ସେଇଦିନ ପ୍ରତିଜ୍ଞା କଲେ ଡାୟରକୁ ସେ ନିଶ୍ଚିତ ମାରିବେ। ଡାୟରକୁ ମାରିଲା ବେଳେ ଯେତେବେଳେ ଯାଇକି ବିଦେଶରେ, ଇଂଲଣ୍ଡ ବାହାରେ ଯାଇକି ତାଙ୍କୁ ବିଦେଶରେ ତାଙ୍କୁ ମାରିଲେ, ମାରିଲା ବେଳେ ସେ କ'ଣ ଭାବିଥିଲେ? ମୋର ରାଷ୍ଟ୍ରକୁ ଯିଏ ଅସମ୍ମାନ କରିଛି ମୁଁ ତାକୁ କେବେ ଛାଡ଼ିବି ଗୋଟେ ରାଷ୍ଟ୍ର ପାଇଁ ସେମାନେ ଜୀବନକୁ ବଳିଦାନ, ଜୀବନକୁ ସେମାନେ ହାତରେ ଧରି ବୁଲୁଥିଲେ, ପ୍ରାଣକୁ ଯେମିତି ରାଷ୍ଟ୍ର ପାଇଁ ବୁଲୁଥିଲେ।
ନାହିଁ। ଛାଡ଼ିବିନି। ଆଜ୍ଞା।
ଆଜି ସମାଜରେ ଆବଶ୍ୟକତା ପଡ଼ିଛି, ସମାଜରେ ଏଇ ଯେଉଁ ସ୍ୱେଚ୍ଛାଚାରୀ, ସମାଜରେ ଯେଉଁମାନେ ରାସ୍ତାର ନିୟମ ଭାଙ୍ଗୁଛନ୍ତି, ସମାଜରେ ଯେଉଁମାନେ କାର୍ଯ୍ୟାଳୟର ନିୟମ ଭାଙ୍ଗୁଛନ୍ତି, ସମାଜରେ ଯେଉଁମାନେ ନିଜ ସ୍ୱାର୍ଥ ରଖି ପରସ୍ୱାର୍ଥକୁ ନଷ୍ଟ କରୁଛନ୍ତି, ରାଷ୍ଟ୍ରର ସ୍ୱାର୍ଥକୁ ନଷ୍ଟ କରୁଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ ମଧ୍ୟ ଏକ ସଜାଗ ବାହିନୀ ଆବଶ୍ୟକ ପଡ଼ିଲାଣି।
କିନ୍ତୁ ଆମେମାନେ ସାଧାରଣ ମଣିଷ ହିସାବରେ ନିଜର ମତ ପୋଷଣ କରିବା ପାଇଁ, କିଛି ଖୋଲି କହିବା ପାଇଁ ଆମେ ପାରୁନାହାନ୍ତି। ଆମେ ସ୍ୱାଧୀନ ନୁହେଁ କାହିଁକି ଏପରି?
ଦେଖନ୍ତୁ, ସ୍ୱାଧୀନତା ଶବ୍ଦର ଅର୍ଥକୁ ଆମେ ବୁଝିନାହାନ୍ତି।
କ'ଣ କରିବା ଉଚିତ?
ଆମେ ଲାଞ୍ଚ, ମିଛ, ବିଭିନ୍ନ ପ୍ରକାର ପ୍ରଲୋଭନ ଦ୍ୱାରା ପ୍ରଲୋଭିତ। ଜଣେ ଜମିଦାରଙ୍କ ଘରେ କୌଣସି ପ୍ରକାର ଚୋରି ହେଇପାରୁନଥିଲା। କାହିଁ ଜାଣିଛନ୍ତି? ଜଣେ 304ଟି କୁକୁର ତାଙ୍କର ଥିଲେ। 300 ମିଟରରୁ ଜଗୁଥିବା ଗୋଟେ କୁକୁର ଥିଲା। 300 ମିଟର ପୂର୍ବରୁ କିଏ ଲୋକ ଆଇଲେ ସେ ଶୁଙ୍ଘି କହୁଥିଲା। ଜଣେ 250 ଥିଲା, ଜଣେ 200 ଥିଲା, ଆଉ ଜଣେ 150 ଥିଲା। ବୁଝୁଛନ୍ତି? 300 ମିଟରରୁ କେହି ଲୋକ ଆସିଲେ ସେ ଶୁଙ୍ଘିକି କହିଦେଉଥିଲା, ଭୁକୁଥିଲା।
କିଏ ଆସୁଛି।
ତାପରେ 200 ଭୁକୁଥିଲା, ତାପରେ 150 ଭୁକୁଥିଲା, ତାପରେ ପଛୁ ପଛ ଭୁକୁଥିଲା। ଦୁନିଆରେ କେହି ଲୋକ ଚୋରି କରିପାରୁନଥିଲେ। କିଛି ଡକାୟତ ଦଳ, ବୁଦ୍ଧିଆ ଡକାୟତ ଦଳ, ଅତ୍ୟନ୍ତ ମାନେ ସୁଚାରୁ ସମ୍ପନ୍ନ, ଯାହାକୁ ଉନ୍ନତ ମସ୍ତିଷ୍କ ସବୁ ଡକାୟତ ଦଳ କ'ଣ କଲେ ନା ବିଭିନ୍ନ ପ୍ରକାର କୁକୁଡ଼ାକୁ ରାନ୍ଧି ତିଆରି କଲେ, ମସଲା ଦେଇ ତିଆରି କଲେ। 300 ମିଟର ଲୋକକୁ 350 ମିଟରରେ ପକେଇଲେ କୁକୁଡ଼ା। ସେ କୁକୁଡ଼ା ଗନ୍ଧରେ ଆସିଲା, ସିଏ ଖାଇଲା। 200 ବାଲାଙ୍କୁ 250ରେ ପକେଇଲେ, 150 ବାଲାକୁ 200ରେ ପକେଇଲେ, 100 ବାଲାକୁ 150ରେ ପକେଇଲେ, ଶହ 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 କୁକୁଡ଼ା ପକେଇଲେ। କୁକୁରମାନେ ଯାଇ କୁକୁଡ଼ା ଖାଇଲା ବେଳେ ଏମାନେ ଚୋରି କରିବାରେ ବ୍ୟସ୍ତ ହେଲେ। ବୁଝିପାରୁଛନ୍ତି ତ? ଇଏ ରାଷ୍ଟ୍ରକୁ ବିନାଶ କରିବା ପାଇଁ ଆମକୁ ଛୋଟିଆ ଛୋଟିଆ ଯୋଜନା ଭିତରେ ଯୋଜନା କରି, ଆମକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଭିତରେ ପ୍ରଲୋଭିତ କରି, ଆମେ 5 ଟଙ୍କାରେ କରୁଥିଲା ବେଳେ ସେମାନେ 500 ଟଙ୍କାରେ ଚୋରି କଲେ। ଚୋରି କଲାବେଳେ ସେଇ ଲୋକଙ୍କୁ ଯେତେବେଳେ ସମାଜରେ ଆମେ ସମ୍ମାନ ଦେଲେ, ସେଇ ସମ୍ମାନନୀୟ ଲୋକମାନେ ଯେତେବେଳେ ଭାବିଲେ ଅପୂଜ୍ୟ ଲୋକମାନେ ଯେତେବେଳେ ପୂଜ୍ୟ ଆସନରେ ବସିଲେ, ସେମାନଙ୍କଠାରୁ ନ୍ୟାୟ ପାଇବା ନା ଅନ୍ୟାୟ ପାଇବା?
ନିଶ୍ଚିତ ଭାବରେ ଅନ୍ୟାୟ ପାଇବା। କିନ୍ତୁ ଆମେମାନେ ଡରି ଯାଉଛନ୍ତି। ନିଜେ ଠିକ୍ ଥାଇକି ମଧ୍ୟ ନିଜ ସ୍ୱାଧୀନତା ପାଇଁ ଆମେ କଥା କହିପାରୁନାହାନ୍ତି, ନିଜ ମୁହଁ ଖୋଲି ପାରୁନାହାନ୍ତି।
ଦେଖନ୍ତୁ, ଆମେ ଡରୁଛନ୍ତି ସ୍ୱାର୍ଥ ପାଇଁ। ଆଚ୍ଛା, ଭଲ ଲୋକମାନଙ୍କର ସଂଗଠନ ଅଛି କି? ମନ୍ଦ ଲୋକମାନଙ୍କର ସଂଗଠନ ଅଛି, ଭଲ ଲୋକମାନଙ୍କର ସଂଗଠନ ନାହିଁ।
ବେଶୀ ମାତ୍ରାରେ। ଆଜ୍ଞା, ନିଶ୍ଚିତ।
ଆଚ୍ଛା, ଜାଣିଛନ୍ତି, ଗୋଟିଏ ଦୁଇ ମୁଁ କହିଲି, ଦୁର୍ଜନ ଲୋକମାନେ ବର୍ତ୍ତମାନ ଯେତେ ଭୟଙ୍କର ନୁହନ୍ତି, ଦୁର୍ଜନମାନଙ୍କୁ ସହୁଥିବା ଲୋକମାନେ ବର୍ତ୍ତମାନ ବହୁତ ଭୟଙ୍କର। ଏ ସମାଜରେ ଅନ୍ୟାୟକୁ ସହୁଥିବା ଲୋକ ବହୁତ ଅଛନ୍ତି, ଅନ୍ୟାୟକୁ ବିରୋଧ କରୁନାହାନ୍ତି। ବର୍ତ୍ତମାନ ଅନ୍ୟାୟକୁ ବିରୋଧ କରେ। ସ୍ୱାଧୀନତା ଦେଶରେ ବର୍ତ୍ତମାନ ଆମକୁ ସ୍ୱାଧୀନତା ମିଳିଛି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ନା ଅନ୍ୟାୟକୁ ସମର୍ଥନ କରିବା ପାଇଁ?
ପ୍ରାୟତଃ ଆମେ ସମର୍ଥନ କରୁଛନ୍ତି ଚୁପ୍ ରହିଯାଇ।
ଗୋଟାଏ କାର୍ଯ୍ୟାଳୟକୁ ଆମେ ଯିବା, ଲାଞ୍ଚ ନହେଲେ କାମ କରୁନାହାନ୍ତି।
କରୁନାହାନ୍ତି।
5 ଜଣ ଲୋକଙ୍କର ଯଦି ବିରୋଧ ହୁଅନ୍ତା ସମାଜରେ, ବର୍ତ୍ତମାନ ସୋସିଆଲ ମିଡିଆ ଯେମିତି ଉନ୍ନତ ହେଲାଣି, ବର୍ତ୍ତମାନ ପ୍ରଚାର କ୍ଷେତ୍ରରେ ଯେମିତି ସୁଗମ ହେଲାଣି, ଆମେ ଲୋକଙ୍କୁ ବର୍ତ୍ତମାନ ପ୍ରଚାର କରିବା ଦରକାର, ଏ ଲୋକ ଲାଞ୍ଚ ନ ନେଲେ କାମ କରୁନାହିଁ। ଆମର ସଂଗଠନ ଅଛି କି? ମୁଁ ଭାବୁଛି ମୋ କାମଟା ହେଇଗଲେ ଗଲା, 100 ଟଙ୍କା ଦେଇ ମୋ କାମ ହେଲା, ଅନ୍ୟମାନେ ମରିଗଲେ ମୋର ଚିନ୍ତା କ'ଣ?
ନିଶ୍ଚିତ ଭାବରେ, ତାହେଲେ ଦେଶର ନାଗରିକ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ କ'ଣ ରହିବା ଉଚିତ ଦେଶ ପ୍ରତି?
ସମସ୍ତଙ୍କର କିଛି କର୍ତ୍ତବ୍ୟ, ମୋର କହିବାର କଥା, ଦେଶକୁ ସ୍ୱାଧୀନ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତଙ୍କର କିଛି କର୍ତ୍ତବ୍ୟ ଅଛି।
କ'ଣ ସେଇ କର୍ତ୍ତବ୍ୟ?
ଥରେ ମହାତ୍ମା ଗାନ୍ଧୀକୁ ପଚରାଗଲା, ଜଣେ ସାଧାରଣ ଲୋକଟେ ରାଷ୍ଟ୍ରର ନିର୍ମାଣ ପାଇଁ କ'ଣ କରିବା ଉଚିତ? ସେ କହିଲେ, ପ୍ରତ୍ୟେକ ଲୋକ ପ୍ରତି କ୍ଷେତ୍ରରେ ନିଜର କାମକୁ ବଜାୟ ରଖନ୍ତୁ, ଅନ୍ୟର ଉପକାର କରି ନିଜର କାମକୁ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଥା କୃଷକଟିଏ ଠିକ୍ ଭାବରେ କୃଷି କାମ କରୁ, କର୍ମଚାରୀଟିଏ କର୍ମ ତାର କାର୍ଯ୍ୟାଳୟରେ ଠିକ୍ ଭାବରେ କାମ କରୁ, ଶିକ୍ଷକଟିଏ ଭଲ ଭାବରେ ପଢ଼ଉ, ଜଣେ ମା ତାର ସନ୍ତାନକୁ ଠିକ୍ରେ ତିଆରି କରୁ, ଜଣେ ବାପା ତାର ସନ୍ତାନକୁ ଠିକ୍ ଭାବରେ ସୁସ୍ଥ ସବଳ କରିବା ପାଇଁ ଚେଷ୍ଟା କରୁ।
କାମ କରୁ।
ସମାଜରେ ପ୍ରତ୍ୟେକ ଲୋକ ଠିକ୍ ଭାବରେ କାମ କଲେ ଏ ସମାଜରେ ଠିକ୍ କାମ ଚାଲିବ। ବର୍ତ୍ତମାନ କେହି କାମ କରୁନାହାନ୍ତି।
ସମସ୍ତେ ଅନ୍ୟ ଉପରେ ନିର୍ଭର କରୁଛନ୍ତି ଯେ କାମ
ଅନ୍ୟ ନୁହେଁ, ମୁଁ ଆପଣଙ୍କୁ ଛୋଟିଆ କଥାଟେ କହୁଛି। ମାଟେ ବର୍ତ୍ତମାନ ଭାବୁଛି ଜନ୍ମ ଦେବା ମୋର ଅଧିକାର, ପାଳନ କରିବା ମୋର ଦାୟିତ୍ୱ ନୁହେଁ, ଅନ୍ୟ ହାତରେ ଦାୟିତ୍ୱ ଦେବି। କର୍ମଚାରୀଟେ ଭାବୁଛି ବର୍ତ୍ତମାନ କାମ କଲେ ମୁଁ ତ ପଇସା ପାଇବି, କାମ ନ କରି ପଇସା ପାଇବି, କାମ କଲେ ଲାଞ୍ଚ ନେବି। ଦୁଇଟା ଜିନିଷକୁ ଆପଣ ବୁଝୁଛନ୍ତି? ଗୋଟେ କାମ ନ କଲେ ଦରମା ପାଇବି, କାମ କଲେ ଲାଞ୍ଚ ନେବି। ଯାହାର କାମ କରିବି ତାହାର ଲାଞ୍ଚ ନେଇ ତାର କାମ କରିବି। ଚିନ୍ତା କରୁଛନ୍ତି? ଶିକ୍ଷକଟେ ବୁଝୁଛି ପାଠ ନ ପଢ଼େଇ ଯଦି ମୁଁ ପଇସା ରୋଜଗାର କଲି ତାହେଲେ ମୁଁ ସବୁଠାରୁ ଶ୍ରେଷ୍ଠ ଶ୍ରେଷ୍ଠ ଶିକ୍ଷକ। ଏ ଦେଶରେ ଯେଉଁ ବର୍ତ୍ତମାନ ପତନର ମାର୍ଗ ଉନ୍ମୁକ୍ତ ହେଇଛି, ସ୍ୱାଧୀନତା ଶବ୍ଦର ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ। ଏମାନଙ୍କୁ ବର୍ତ୍ତମାନ ତାକୁ ଦୂର କରିବା ପାଇଁ ବର୍ତ୍ତମାନ ଏକ ସଦାଚାରୀମାନଙ୍କର ସଂଗଠନ ଆବଶ୍ୟକ।
ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ଯେ ଯୁବ ସମାଜ ହେଉଛନ୍ତି ଦେଶର ପ୍ରକୃତ ନାଗରିକ, କିନ୍ତୁ ବର୍ତ୍ତମାନ ସମସ୍ୟା ଦେଖାଯାଉଛି ଯୁବ ସମାଜ ମାନେ କେବଳ ପାଠ ପଢୁଛନ୍ତି ଏବଂ ତା ସହିତ ଖରାପ ମାର୍ଗରେ ମଧ୍ୟ ଚାଲି ଯାଉଛନ୍ତି। ତ ସେମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବେ, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଁ ଏଡ଼େ ବଡ଼ ଲୋକ ନୁହେଁ, ମୁଁ ସମସ୍ତଙ୍କୁ ଉପଦେଶ ଦେଇପାରିବିନି, କିନ୍ତୁ ଗୋଟିଏ ଉପଦେଶ ଦେବି ଯୁବକମାନଙ୍କୁ। ଗୋଟିଏ କଥା କହିବି, ଯୁବକ ଯୁବତୀମାନଙ୍କୁ କହିବି, ଯେଉଁମାନେ ସଞ୍ଚୟ କରିଥାନ୍ତି ସେମାନେ ବ୍ୟୟ କରନ୍ତି। ଯଦି ଯୁବକ ଅବସ୍ଥାରେ ସେମାନଙ୍କର ଜ୍ଞାନ ଏବଂ ଯୌବନ ଦୁଇଟାକୁ ସଞ୍ଚୟ ନ କରିବେ, ରାଷ୍ଟ୍ରକୁ କି ସନ୍ତାନ ଦେବେ ସେମାନେ? ରାଷ୍ଟ୍ରର କି କାମ କରିବେ ସେମାନେ? ତେଣୁ ସେମାନେ ବର୍ତ୍ତମାନ ସଞ୍ଚୟ ବୁଝିବା ଦରକାର। ଆମକୁ ଏମାନେ ପ୍ରଲୋଭିତ କରି ଆମକୁ ତା ଭିତରେ ପ୍ରବେଶ କରୁଛନ୍ତି କ'ଣ ପାଇଁ ନା ଆମକୁ ଯଦି କିଛି ଲୋଭନୀୟ ପଦାର୍ଥ ମଦ ମାଂସର ଭିତରେ ଦେଇଦେଲେ ରାଷ୍ଟ୍ରକୁ ଲୁଟ୍ କରୁଛନ୍ତି ସେମାନେ। ତେଣୁ ଆମର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ସେଇ ଲୋକମାନଙ୍କର ମୁଖା ଖୋଲିବା।
ଆମେ ଯଦି ଆମ କଲେଜରେ ପାଠ ନ ପଢ଼ୁଥିବା ଅଧ୍ୟାପକଙ୍କ ବିରୁଦ୍ଧରେ ଆନ୍ଦୋଳନ କରିପାରୁଛେ, ଆମ କଲେଜରେ ଶୌଚାଳୟଟେ ଭଲ ନାହିଁ, ପରିଷ୍କାର ଭଲ ହେଇନାହିଁ ବୋଲି ଯଦି ଆନ୍ଦୋଳନ କରିପାରୁଛେ, କ୍ଲାସ ରୁମ୍ରେ ଭଲ ଫ୍ୟାନ୍ ନାହିଁ ବୋଲି ଆନ୍ଦୋଳନ କରିପାରୁଛେ, ଆମ ରାଷ୍ଟ୍ରକୁ ଯେଉଁମାନେ ଲୁଟ୍ କରୁଛନ୍ତି ତାଙ୍କ ସମ୍ପର୍କରେ ଏକତ୍ରିତ ହେବା ଆମର ଆବଶ୍ୟକତା ନୁହେଁ?
ଆଜ୍ଞା, ନିଶ୍ଚିତ। ନିଶ୍ଚିତ ଭାବେ।
ଆଉ ଯୁବକମାନଙ୍କୁ ବର୍ତ୍ତମାନ ବିଭିନ୍ନ ପ୍ରଲୋଭନ ଦେଖାଇ ଦିଆଗଲା, ବିଭିନ୍ନ ଖାଦ୍ୟ ପଦାର୍ଥ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇ ସେମାନଙ୍କୁ ରାଜନୀତିରେ ଜୟ ଜୟକାର କରି ମୋ ପଛରେ ଆସ, ମୋ ପଛରେ ଆସ, ଜୟ ଜୟକାର, ତମ ପାଇଁ ମୁଁ ଖାଦ୍ୟ ପ୍ରସ୍ତୁତ କରି ରଖିଛି।
ବହୁତ ମାତ୍ରାରେ ନିଜ ମାର୍ଗରେ ସେମାନଙ୍କୁ ନେଇଯାଉଛନ୍ତି।
ଲୋକ ଏଇ ଛୋଟ ଛୋଟ ଲୋଭରେ ପଡ଼ିଗଲେ, ରାଷ୍ଟ୍ରକୁ ଲୁଟ୍ କରିବା ଲୋକ ଲୁଟ୍ କଲେ। ଆଜି ସମାଜରେ ରାଜନୀତିକ ଲୋକମାନଙ୍କର ସମ୍ପତ୍ତି ବଢ଼ିଛି, ଦେଶରୁ ଦରିଦ୍ର କମିନି, ଦାରିଦ୍ରତା କମିନି। କାହିଁକି? ଯେମିତି ଆପଣ ଚିନ୍ତା କରନ୍ତୁ, ଓଡ଼ିଶା ଗରିବ ନୁହେଁ, ଓଡ଼ିଆ ଗରିବ।
ଓଡ଼ିଆ ଗରିବ, ନିଶ୍ଚିତ ଭାବରେ।
ଦେଖନ୍ତୁ, ଆମେ କ'ଣ ସ୍ୱାଧୀନ ଭାବୁଛୁ? ଏଇଥିରେ ସ୍ୱାଧୀନ, ଦେଶକୁ ଲୁଟ୍ କରିବାରେ ସ୍ୱାଧୀନ, ଅତ୍ୟାଚାର କରିବାରେ ସ୍ୱାଧୀନ, ବ୍ୟଭିଚାର କରିବାରେ ସ୍ୱାଧୀନ। କିଏ ଆମକୁ କ'ଣ କରିବ? କାରଣ ଆମ ହାତରେ ବଡ଼ ବଡ଼ ଲୋକ ଅଛନ୍ତି। ଆମ ହାତରେ ଆମେ କୌଣସି ଭୁଲ କଲେ ରାଜନୀତି ଲୋକମାନଙ୍କର ଫୋନ୍ରେ ଆମେ ବଞ୍ଚି ଯାଉଛୁ। ଏ ଦେଶ କେମିତି ସ୍ୱାଧୀନ ହେବ?
କାରଣ ଗୋଟେ ମା ଗୋଟେ ଛୋଟ ଶିଶୁଟାକୁ ନିର୍ଭୟରେ କୁଆଡ଼େ ଛାଡ଼ି ପାରୁନି, ସବୁବେଳେ ଭୟରେ ରହୁଛି ସେ।
ଆପଣ ବର୍ତ୍ତମାନ ଭାବନ୍ତୁ ନାହିଁ, 3 ବର୍ଷର ଶିଶୁ ଠାରୁ 80 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ବର୍ତ୍ତମାନ ଏଥିରେ ମଧ୍ୟ ପ୍ରପୀଡ଼ିତା। ଏହାର ମୂଳ କାରଣ କ'ଣ? ଆମେ ଦେଶରେ ସଂଯମ ଶିକ୍ଷା ଦେଲୁନି, ଦେଶରେ ଶୃଙ୍ଖଳା ଶିକ୍ଷା ଦେଲୁନି, କିନ୍ତୁ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେବାର ଯୋଜନା ତିଆରି କଲୁ। ସମାଜ କେମିତି ଭଲ ମଣିଷ ତିଆରି ହେବ? ଭଲ ମଣିଷର ଯୋଜନା ନାହିଁ, ବଡ଼ ମଣିଷର ଯୋଜନା ଚାଲିଛି। ମୋର କଥାକୁ ଚିନ୍ତନ କରନ୍ତୁ। ପ୍ରଥମ କଥା ହେଉଛି, ଆମର ଚିନ୍ତନ କେଉଁ ଦିନ ବଦଳ ହେବ ଜାଣିବେ? ଯେତେବେଳେ ସରକାର ଦୃଢ଼ ଆଇନ କରିବେ, ନହେଲେ ଏଇମାନଙ୍କର ପୁତ୍ର, ଏଇମାନଙ୍କର କନ୍ୟାମାନେ ଯେତେବେଳେ ନିର୍ଯାତିତ ହେବେ, ସେତେବେଳେ ଦେଶର ଆଇନ ପଡ଼ିବ।
ନିଶ୍ଚିତ ଭାବରେ। ତ ମୋର ଏଇଠି ପ୍ରଶ୍ନ ଆପଣଙ୍କୁ ଯେ ଆମେ ବ୍ୟକ୍ତି ବିଶେଷ ହିସାବରେ ନିଜେ ମୁହଁ ଖୋଲିବା ଉଚିତ, ନିଜେ ହାତ ଉଠାଇବା ଉଚିତ, ନିଜେ ପ୍ରତିରୋଧ କରିବା ଉଚିତ। କ'ଣ କହିବେ ପ୍ରତ୍ୟେକ ନାଗରିକକୁ, ପ୍ରତ୍ୟେକ ଭାରତର ଦେଶର
ମୋର ପ୍ରତ୍ୟେକ ଭାରତର ପ୍ରତ୍ୟେକ ନାଗରିକଙ୍କୁ ଅନୁରୋଧ, ମୁଁ ସ୍ୱାଧୀନ ରାଷ୍ଟ୍ରରେ ମୋର ପ୍ରଥମ କର୍ତ୍ତବ୍ୟ ହେଉଛି, ଯାହା ମୋ ପାଇଁ ଭଲ ନୁହେଁ ମୁଁ ଅନ୍ୟମାନଙ୍କ ପ୍ରତି ପ୍ରୟୋଗ କରିବି ନାହିଁ। ମୁଁ ଯଦି ଭାବୁଛି ମୋ ଠାରୁ ଲାଞ୍ଚ ନେଲେ ମୋତେ କଷ୍ଟ ଲାଗୁଛି, ତାହେଲେ ମୁଁ ଯଦି କୌଣସି ପଦପଦବୀରେ ଅଛି, ମୁଁ ଅନ୍ୟମାନଙ୍କୁ ହଇରାଣ କରି କେବେ ତାକୁ କଷ୍ଟ ଦେଇ ମୁଁ ସୁଖ ପାଇବି ନାହିଁ। ରାଷ୍ଟ୍ରର କୌଣସି ସମ୍ପତ୍ତି ମୋର ସମ୍ପତ୍ତି ବୋଲି ଭାବିବି। ରାଷ୍ଟ୍ରର ସମ୍ପତ୍ତି ନଷ୍ଟ ହେଲେ, ଆମର ଜଣେ ରାସ୍ତା ତିଆରି କରୁଛି କଣ୍ଟ୍ରାକ୍ଟର, ଭାବିବି ମୋ ରାଷ୍ଟ୍ରର ରାସ୍ତା ଇଏ, ଇଏ ଆମ ଗାଁର ରାସ୍ତା ନୁହେଁ, ତାକୁ ମୁଁ ଜଗିବି, ମୁଁ କରିବି। ଯେମିତି ମୋ ଘର ତିଆରି କଲାବେଳେ ମୁଁ ଜଗୁଛି, ଆମେ ସମସ୍ତେ ଗ୍ରାମବାସୀ ବସି ଜଗିବୁ। ଦେଶରେ ଲାଞ୍ଚ ମିଛ କମିଯିବ।
ଏବଂ ସ୍ୱାର୍ଥକୁ ତ୍ୟାଗ କରି ଯଦି କିଛି କର୍ମ କରିପାରିବେ
ଏବଂ ମୁଁ ନିୟମାନୁବର୍ତ୍ତୀ ଜୀବନଯାପନ କରିବି ଏବଂ ପ୍ରତ୍ୟେକ କାମ ମୁଁ ତାକୁ ସୁଚାରୁ ରୂପେ କରିବି। ମୁଁ ଜଣେ ଶିକ୍ଷକ, ଠିକରେ ପାଠ ପଢ଼ିବି। ମୁଁ ଜଣେ ଶ୍ରମିକ, ଶ୍ରମ ଠିକ୍ କରିବି। ମୁଁ ଜଣେ ଅଧ୍ୟାପକ, ଅଧ୍ୟାପନା ଠିକ୍ କରିବି। ମୁଁ ଜଣେ ପ୍ରଶାସକ, ମୁଁ ଠିକ୍ କରିବି କାମ, ମୋର ପ୍ରଶାସନ ଠିକ୍ କରିବି। ଆପଣ ଦେଖନ୍ତୁ, ଯଦି ଯୋଗେଶ୍ୱର କୃଷ୍ଣ ଯଦି ଦୂତ ହେଇ ମାନେ ଆସିପାରିଲେ, ମାନେ କ'ଣ 5 ଖଣ୍ଡ ପୋଡ଼ା ମାଗିବା ପାଇଁ ଆସିପାରିଲେ, ଆଜିର ଜଣେ ପ୍ରଶାସକକୁ ପଚାରିବି, ଜଣେ କଲେକ୍ଟରଙ୍କୁ, ଜଣେ ବଡ଼ ବଡ଼ ପଦବୀଧାରୀ ଲୋକଙ୍କୁ ପଚାରିବି, ଲୋକମାନଙ୍କର ପାଖକୁ ଯାଇ ତମେ ସମସ୍ୟା ବୁଝିଲେ ଲୋକଙ୍କର ସମସ୍ୟା ରୁହନ୍ତା।
ବହୁତ ସୁନ୍ଦର ପଣ୍ଡିତଜୀ, ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ ସୁନ୍ଦର ବାର୍ତ୍ତା ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଥିବାରୁ ଏବଂ ବୁଝାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଥରେ ଆପଣମାନଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅଭିନନ୍ଦନ ଜଣାଇ କାର୍ଯ୍ୟକ୍ରମରୁ ବିଦାୟ ନେଉଛି। ନମସ୍କାର।